ଭାରତୀୟ ପ୍ରଶଂସକଙ୍କ ପାଇଁ ଆସିଲା ଖୁସି ଖବର। ଟି-20 ସିରିଜରେ ହାର୍ଦ୍ଧିକ ପାଣ୍ଡ୍ୟା ନେଲେ ନିଷ୍ପତ୍ତି। ଦଳକୁ ଫେରିବେ କି ନାହିଁ ହାର୍ଦ୍ଧିକ ପାଣ୍ଡ୍ୟା ସବୁ କହିଲେ। ଆଉ ଏ ଖବର ଶୁଣି ଆଫଗାନିସ୍ତାନ ଛାନିଆ। ହଁ ଆଜ୍ଞା, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ହାର୍ଦ୍ଧିକ ପାଣ୍ଡ୍ୟା ଟି-20 ସିରିଜରେ ଖେଳିବେ କି ନାହିଁ ଆସିଲା ସ୍ପଷ୍ଟୀକରଣ। ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଖବର, ଦଳକୁ ଫେରିବେ ହାର୍ଦ୍ଧିକ ପାଣ୍ଡ୍ୟା। ଆଫଗାନିସ୍ତାନ ବିପକ୍ଷ ସିରିଜରେ ଖେଳିବେ ହାର୍ଦ୍ଧିକ। କେବଳ ଖେଳିବେ ନାହିଁ, ଦଳର ଅଧିନାୟକ ପଦ ମଧ୍ୟ ସମ୍ଭାଳିବେ ବୋଲି ସୂଚନା ମିଳୁଛି। ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଆହତ ରହିଛନ୍ତି। ତେବେ 2024 ଆଇପିଏଲ୍ ଖେଳିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସୂଚନା ମିଳିଛି କି ଦଳକୁ ଫେରିବେ ହାର୍ଦ୍ଧିକ। ଜାନୁଆରୀ 11 ତାରିଖରୁ ତିନୋଟି ଟି-20 ସିରିଜ ଖେଳାଯିବାକୁ ଥିବାବେଳେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳିବ ଭାରତ। ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିବା କାରଣରୁ ଦଳରୁ ବାଦ୍ ପଡ଼ିଥିବା ବେଳେ ଫ୍ୟାନ୍ସମାନେ ପାଣ୍ଡ୍ୟା ଦଳକୁ ଫେରିବା ଖବର ଖୁସି ଦେଇଛି। ସେପଟେ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ଭାରତର ଅଧିନାୟକ ଭାବେ ଦାୟିତ୍ୱ ନେଇ ଦଳକୁ ସଫଳତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।